ବିନା ଅନୁମତିରେ ଖୋଳା ଚାଲିଛି ବୋଲ୍ଡର, ଗ୍ରାମବାସୀଙ୍କ ପ୍ରତିବାଦ। ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ଗ୍ରାମର ଉଚ୍ଚ ବିଦ୍ୟାଳୟ ପ୍ରାଚୀର କଡ଼ରେ ଥିବା ମୁଣ୍ଡିଆ ପାହାଡ଼ରୁ କିଛି ମୁଷ୍ଟିମେୟ ବ୍ୟକ୍ତି ଜେସିବି ଦ୍ୱାରା ବିନା ଅନୁମତିରେ ଖୋଲାଯାଇଥିବା ବୋଲ୍ଡରକୁ ଗ୍ରାମବାସୀମାନେ ବିରୋଧ କରିବା ସହ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ ସେହି ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ବୋଲ୍ଡରକୁ ଖୋଳି ଲକ୍ଷ ଲକ୍ଷ ଟଙ୍କାରେ ଲିଜ୍ଧାରୀଙ୍କୁ ବିକ୍ରି ପାଇଁ କରିଛନ୍ତି। ଗତ ଜୁନ୍ 19 ତାରିଖରେ ଜୋର ଜବରଦସ୍ତ ଏହି ବୋଲ୍ଡର ଖୋଳାକୁ ବିରୋଧ କରିବା ସହ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଥିଲେ। ଖଣି ବିଭାଗ ଅଧିକାରୀ ଓ ଭୁବନ ତହସିଲଦାର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଏହାକୁ ଭ୍ରୂକ୍ଷେପ ନ କରି ଏବେ ପୁନଃଖନନ କରି ବିକ୍ରି ପାଇଁ ମସୁଧା କରୁଛନ୍ତି। ରାତିରେ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। ଗ୍ରାମବାସୀମାନେ ଏହାକୁ ବନ୍ଦ କରିବାକୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ଦସ୍ତଖତ ସହିତ ସେହି ଗ୍ରାମର ଗଗନ ଦାସ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ପ୍ରଦାନ କରିଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଘର ଏକତାଳି, ଭୁବନ ଏକତାଳି। ଏକତାଳି ପଞ୍ଚାୟତର ଆମର ଗ୍ରାମ ମଝିରେ ଅଛି ମିନି ପାହାଡ଼। ସେ ମିନି ପାହାଡ଼କୁ ଆମର କେତେ ଜଣ ଟାଉଟରିଆ ଭାଙ୍ଗିକିରି ବିକ୍ରି କରିବାକୁ, 18 ଲକ୍ଷ ଟଙ୍କାକୁ ଠିକାଦାରକୁ ବିକ୍ରି କରିବାକୁ ଯୋଜନା କରିଛନ୍ତି। ପୁନର୍ବାର ଆଉ ଥରେ ବନ୍ଦ ଥିଲା, ଭଙ୍ଗା ହେଇଥିଲା, ତାପରେ ପ୍ରଶାସନ ଯାଇ ବନ୍ଦ କଲେ। ପୁଣି ପୁନର୍ବାର ଭାଙ୍ଗିବାକୁ ଯୋଜନା କରିଛନ୍ତି। ଆମର ରାତିରେ ଭାଙ୍ଗିବାକୁ ଯୋଜନା କରିଛନ୍ତି। ସେ ଧମକ ଦେଉଛନ୍ତି ଯେ ଯିଏ ଆସିବ ଏଠି ମାରିକିରି ଆମେ ପୋତିଦେବୁ ରାତିରେ। କିନ୍ତୁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଯେମିତି ହେଲେ ଏ ପାହାଡ଼କୁ ଭାଙ୍ଗିବା ବନ୍ଦ କରନ୍ତୁ, ନହେଲେ ଆମ ଏକତାଳି ଗ୍ରାମର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। କିନ୍ତୁ ମୁଁ ଏତିକି ଅନୁରୋଧ କରିବି, ଯେମିତି ଆମ ପ୍ରଶାସନ ସେ ରାତିରେ ଯାଇକିରି ଆମର, ମୁଁ ବି ଖବର ଦେବି ପ୍ରଶାସନକୁ, ରାତିରେ ଯାଇକିରି ସେ ମେସିନ୍ ସିଜ୍ କରିବେ। ଯିଏ ବି ସେ ପାଖରେ ଥିବ ତାଙ୍କୁ ଆରେଷ୍ଟ କରିବେ ବି। ଆମର ଦିଲୀପ କୁମାର ରାଉତ ସେଠି ସ୍ପଷ୍ଟ ଭାବରେ ଆମର ନ୍ୟୁଜ୍ରେ କହିଛନ୍ତି ଯେ ଆମେ ଭାଙ୍ଗୁଛୁ ପଥର। ଆଉ ଆମ ଗାଁର ସେ ପୂର୍ବତନ ସରପଞ୍ଚ ଥିଲା, ଏବେ ସିଏ କିଛି ଟାଉଟରିଆଙ୍କୁ ଧରିକିରି ଭାଙ୍ଗିବା ଯୋଜନା ଚଲେଇଛି। ମାନେ 18 ଲକ୍ଷ ଟଙ୍କାକୁ ଭାଙ୍ଗିବା ଯୋଜନା ଚଲେଇଛି। କିଛି ଟାଉଟରିଆଙ୍କୁ ପଇସା ଦେଇକିରି ସେ କହୁଛନ୍ତି ଆମର ଏଇଟା ଭାଙ୍ଗିବ। କ'ଣ ପାଇଁ ଭାଙ୍ଗିବ ଆମର ଯେଉଁ ଜାତୀୟ ସମ୍ପତ୍ତି କି ତମେ?
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।